ଦେବୀ ଦୁର୍ଗା ତାକୁ ବିନାଶ କରିଥିଲେ ଏବଂ ସେ ଏକ ଅସୁର ଭାବରେ ଆମର ପୁରାଣରେ ତାକୁ ବର୍ଣ୍ଣିତ ରହିଛି। ଏବଂ ଅନେକ ମଧ୍ୟ କହନ୍ତି, ମଣିଷ ମଧ୍ୟରେ ମଧ୍ୟ ମହିଷାସୁର ରହିଛି, ଯାହାକି ସେ ଯେଉଁ ମହିଷାସୁର ଯେଉଁ ବିକାର ଗୁଡ଼ିକ, ମଣିଷ ମଧ୍ୟରେ ଥିବା ଯେଉଁ ଦୁର୍ଗୁଣ ଗୁଡ଼ିକ, ସେ ବିକାର ଗୁଡ଼ିକୁ ମଧ୍ୟ ମହିଷାସୁର ବୋଲି କୁହାଯାଏ। କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଏଇସବୁ ଯେଉଁ ଷଡ଼ ବିକାର ମନୁଷ୍ୟର ରହିଛି, ତାକୁ ମଧ୍ୟ ମହିଷାସୁର ରୂପରେ ବିବେଚନା କରାଯାଏ। କିନ୍ତୁ ଆମର ଭାରତରେ ଏଭଳି ଏକ ଅଞ୍ଚଳ ରହିଛି, ଯେଉଁଠାରେ କି ମହିଷାସୁରଙ୍କୁ ମଧ୍ୟ ଏକ ଦେବତା ଭାବରେ ସେଠାରେ ପୂଜା କରନ୍ତି। ଏଇ ଯେଉଁ ଦୁର୍ଗା ପୂଜା ଅବସରରେ ଯାହାକି ହୁଦୁଡ଼ ଦୁର୍ଗା ଭାବରେ ତାଙ୍କୁ ପୂଜା କରାଯାଏ ମହିଷାସୁରଙ୍କୁ। ତାଙ୍କର ଯେଉଁ ଜନଜାତିମାନେ ଅଛନ୍ତି, ସେମାନେ ମହିଷାସୁରଙ୍କୁ ତାଙ୍କର ଆରାଧ୍ୟ ଦେବତା ଭାବରେ ପୂଜା କରନ୍ତି ଏବଂ ମା ଦୁର୍ଗା ସେମାନଙ୍କର ଯେଉଁ ମହିଷାସୁରକୁ ବା ତାଙ୍କର ରାଜାକୁ ମାନେ ଅତି କୌଶଳ ଭାବରେ ତାଙ୍କୁ ହତ୍ୟା କରିଛନ୍ତି ଏବଂ ଅନ୍ୟାୟ ଭାବରେ ହତ୍ୟା କରିଛନ୍ତି ବୋଲି ସେମାନଙ୍କର ମତ। ତେଣୁ ଆମର ପଶ୍ଚିମବଙ୍ଗର ପଶ୍ଚିମ ମେଦିନୀପୁର ଜିଲ୍ଲାର କେନ୍ଦାସୋଲ ସମେତ ଆଉ କେତେକ ଗାଁରେ ଅସୁର ଜନଜାତି ସେମାନେ ସପ୍ତମୀ ସନ୍ଧ୍ୟାଠାରୁ ଦଶମୀ ପର୍ଯ୍ୟନ୍ତ ମହିଷାସୁରଙ୍କର ଏକ ମୂର୍ତ୍ତି ନିର୍ମାଣ କରି ତାକୁ ହୁଦୁଡ଼ ଦୁର୍ଗା ଭାବରେ ତାଙ୍କର ପୂଜା କରି ଆସୁଛନ୍ତି। ନବରାତ୍ରି ସମୟରେ ଏଠାରେ ଅନେକ ସ୍ଥାନରେ ମହିଷାସୁର ସଭାଦ ଦିବସ ମଧ୍ୟ ପାଳନ କରାଯାଏ। ସେମାନଙ୍କ ମତରେ ସେ ଯେଉଁ ମହିଷାସୁର, ତାଙ୍କର ଯେଉଁ ସେ ଯେଉଁ ଜନଜାତିମାନେ ମହିଷାସୁର ସହାଦତ ଦିବସ ଭାବରେ ପାଳନ କରନ୍ତି ଏବଂ ଅସୁର ଜନଜାତି ଏତେ ମାତ୍ରାରେ ମହିଷାସୁରଙ୍କୁ ଭକ୍ତି କରନ୍ତି ଯେ ଏମାନେ ବିଗତ କିଛି ବର୍ଷ ହେଲା ସେମାନେ ଦୁର୍ଗାଙ୍କର ଯେଉଁ ହିଂସ୍ର ରୂପରେ ମହିଷାସୁର ବଧର ମୂର୍ତ୍ତିକୁ ସେମାନେ ବିରୋଧ କରୁଛନ୍ତି। କାରଣ ସେମାନଙ୍କର ମତ ଅନୁସାରେ ଏହା ତାଙ୍କର ପୂର୍ବଜ ମହିଷାସୁରଙ୍କର ସହିତ ସମସ୍ତ ଅସୁର ସମ୍ପ୍ରଦାୟର ଅପମାନ। ସେମାନେ ଏ ସମ୍ପର୍କରେ ଅନେକ ଗଣମାଧ୍ୟମରେ ମଧ୍ୟ ତାଙ୍କର ସ୍ୱର ଉତ୍ତୋଳନ କରିଛନ୍ତି। ସମଗ୍ର ଭାରତରେ ପଶ୍ଚିମବଙ୍ଗରେ ଦୁର୍ଗା ପୂଜା ସବୁଠାରୁ ଜାକଜମକରେ ଆୟୋଜନ ହେଉଥିଲେ ମଧ୍ୟ ଏଇ ଯେଉଁ ଜଲପାଇଗୁଡ଼ି ଜିଲ୍ଲା ସ୍ଥିତ ଅଲିପୁର ଦୁଆରର, ଏଇ ଯେଉଁ ଜଲପାଇଗୁଡ଼ିର ଅଲିପୁର ଦୁଆରର ଏ ଯେଉଁ ମାଝେର ଡାବରୀ ଚା ବଗିଚା ଅଞ୍ଚଳରେ ରହୁଥିବା ଏ ଯେଉଁ ଅସୁର ଜନଜାତି ଦୁର୍ଗା ପୂଜା 9 ଦିନ ତାଙ୍କର ଶୋକ ପାଳନ କରିଥାନ୍ତି ଏବଂ କୌଣସି ଶୁଭ କାର୍ଯ୍ୟ ସେମାନଙ୍କର କରିନଥାନ୍ତି। କର୍ଣ୍ଣାଟକ ଏବଂ ମହୀଶୂରରେ ଯେଉଁ ଦୁର୍ଗା ମହିଷାସୁରଙ୍କର ବିଶାଳ ପ୍ରତିମା ମଧ୍ୟ ସ୍ଥାପନ ହୋଇଛି। ମହୀଶୂର ଯେଉଁଟା ଯାହାକି କୁହାଯାଏ, ମହିଷାସୁରଙ୍କ ନାମ ଅନୁସାରେ ସେଇ ଅଞ୍ଚଳର ନାଁ ମହୀଶୂର ହୋଇଛି। ତେଣୁ କର୍ଣ୍ଣାଟକ ଏବଂ ମହୀଶୂରରେ ମହିଷାସୁରଙ୍କର ବିଶାଳ ପ୍ରତିମା ମଧ୍ୟ ସ୍ଥାପନ ପାଇଛି। ସେଠାରେ ଯେ କୁହାଯାଏ ଯେ ମହୀଶୂର ସହର ଯାହାକି ମହିଷାସୁର, ତାକୁ କୁହାଯାଏ ମହିଷାରୁନା ଉରୁ, ଅର୍ଥାତ୍ ମହିଷାସୁରଙ୍କର ଦେଶ। ତେଣୁ ମହିଷାସୁରଙ୍କର ନାମ ଅନୁଯାୟୀ କର୍ଣ୍ଣାଟକର ତଟବର୍ତ୍ତୀ ଅଞ୍ଚଳରେ ରହୁଥିବା କେତେକ ସମ୍ପ୍ରଦାୟ ସମ୍ପୂର୍ଣ୍ଣ ବିଧିବିଧାନର ସହିତ ମହିଷାସୁରଙ୍କର ପୂଜା କରିଥାନ୍ତି। ବିଭିନ୍ନ ସ୍ଥାନୀୟ ଲୋକକଥା ଅନୁସାରେ ମହିଷାସୁରଙ୍କୁ କୁଣ୍ଡୋଦରା ବା ମହିଷନ୍ଧା ବା ମେଷାନ୍ଧା ଏବଂ ନନ୍ଦୀଜୋନା ବା ନନ୍ଦୀକୋନା ଆଦି ନାମରେ ମଧ୍ୟ, ଏଇସବୁ ନାମରେ ଦେବତା ଭାବରେ ତାଙ୍କର ପୂଜା କରାଯାଏ। ବିଶେଷ ଭାବରେ ସେମାନେ ମହିଷୀକୁ ପୂଜା କରିଥାନ୍ତି। ଏହି ସମ୍ପ୍ରଦାୟ ମଧ୍ୟରେ ଯେଉଁ ଭୂତାରା ନଦେ ଏବଂ ଦେବରାଧନେ ନାମକ ଦୁଇଟି ସମ୍ପ୍ରଦାୟ ରହିଛି, ଯାହା ମାଧ୍ୟମରେ ସେମାନେ ଅଦ୍ୱିତୀୟ ଦେବତା ଏବଂ ଭୂତ ପ୍ରେତ ବା ଆତ୍ମାକୁ ସେମାନେ ପୂଜା କରିଥାନ୍ତି। ତେଣୁ ପରମ୍ପରା ଅନୁସାରେ ସେମାନେ ମହିଷାସୁରଙ୍କୁ ତାଙ୍କର ଦେବତା ଭାବରେ ସେମାନେ ବିଧି ମାନେ ଦେବଧାନନେ ବିଧିରେ ତାଙ୍କର ପୂଜାର୍ଚ୍ଚନା କରନ୍ତି। ମହୀଶୂର ବ୍ୟତୀତ ଯେଉଁ ମାଧବାଚାର୍ଯ୍ୟଙ୍କର ଦ୍ୱୈତ ଦର୍ଶନର ପୀଠ, ଯାହାକି ଉଡ଼ୁପି ସ୍ଥିତ ଶ୍ରୀକୃଷ୍ଣ ମଠରେ ମଧ୍ୟ ଭୂତରାଜ ଭାବେ ମହିଷାସୁରଙ୍କୁ ପୂଜା କରାଯାଇ ଆସୁଛି। ମଠ ପରିସରରେ ଥିବା ଅନନ୍ତେଶ୍ୱର ମନ୍ଦିରର ରକ୍ଷକ ହେଉଛନ୍ତି ମହିଷାସୁର ଏବଂ ସ୍ଥାନୀୟ ମାନ୍ୟତା ଅନୁସାରେ ଯେଉଁମାନେ ମହିଷାସୁରଙ୍କର ଦ୍ୱାରା ନିର୍ଦ୍ଧାରିତ ନିୟମ ନ ମାନନ୍ତି, ସେମାନଙ୍କ ପରିବାରରେ ବିଭିନ୍ନ ସମସ୍ୟା ଆସିଥାଏ ବୋଲି ସେମାନଙ୍କର ମତ। ତେଣୁ ସେମାନେ ମହିଷାସୁରଙ୍କୁ ଅନ୍ନ, ମୁଢ଼ି, ଫଳ, ନଡ଼ିଆ, ଚଅଁର, ଧୂପ, ଦୀପ, ଫୁଲ ଅର୍ପଣ କରିବା ସହିତ କୁକୁଡ଼ା ବଳି ଦେଇ ତାଙ୍କୁ ସନ୍ତୁଷ୍ଟ କରି ଆଶିଷ ଲାଭ କରିଥାନ୍ତି। ଏହାପରେ ମହିଷାସୁରଙ୍କର ଆତ୍ମା ଜଣେ ବ୍ୟକ୍ତିଙ୍କର ଶରୀରରେ ପ୍ରବେଶ କରିଥାନ୍ତି ବୋଲି ସେମାନଙ୍କର ବିଶ୍ୱାସ ରହିଛି ଏବଂ ସେହି ବ୍ୟକ୍ତିଙ୍କର ଶରୀରରେ ମହିଷାସୁର ପ୍ରବେଶ ହୋଇଥାନ୍ତି ଏବଂ ଅନେକ ପାରିବାରିକ ସମସ୍ୟା ନେଇ ଆସିଥିବା ଯେଉଁ ଭକ୍ତମାନଙ୍କର ସମସ୍ୟାର ସମାଧାନ ମଧ୍ୟ କରିଥାନ୍ତି। ଏହି ସମୟରେ ଉତ୍ତମ ପାରିବାରିକ ଏବଂ ସାମାଜିକ ଚଳଣି ସମ୍ପର୍କିତ ଅନେକ ନୀତି ନିୟମ ସମ୍ପର୍କରେ ସେ ମଧ୍ୟ ଉପଦେଶ ଦେଇଥାନ୍ତି। ଏହି ନିୟମ ଗୁଡ଼ିକ ଯେଉଁମାନେ ପାଳନ କରନ୍ତି ନାହିଁ, ସେମାନଙ୍କ ଉପରେ ମହିଷାସୁରଙ୍କର କୋପ ଦୃଷ୍ଟି ପଡ଼ିଥାଏ ଏବଂ ସେମାନେ ଅନେକ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି ବୋଲି ବିଶ୍ୱାସ ରହିଛି। ତେବେ ଏଥିରୁ ସ୍ପଷ୍ଟ ଅନୁମେୟ ଯେ ଈଶ୍ୱରୀୟ ସତ୍ତା ସହିତ ଆସୁରିକ ଶକ୍ତି ଉପରେ ଭକ୍ତମାନଙ୍କର ପ୍ରଗାଢ଼ ବିଶ୍ୱାସ କେବଳ ଭାରତରେ ନାହିଁ, ଭାରତରେ ହିଁ ତାହା କେବଳ ସମ୍ଭବ ବୋଲି କୁହାଯାଇଛି।